ପରିବାର ମୁହଁରେ ଫୁଟିଲା ହସ, ଭୂମିହୀନଙ୍କୁ ମିଳିଲା ପଟ୍ଟା। ଆଦିବାସୀ ଗରିବ ପରିବାର ମୁହଁରେ ପୁଣି ଫୁଟିଲା ହସ। ଅନ୍ତ ହୋଇଛି ତାଙ୍କର ସେହି ଦୁଃଖ କଷ୍ଟ ଯନ୍ତ୍ରଣା। ହଁ ଆଜ୍ଞା, ଆମେ କହୁଛୁ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ସଦାଶିବପୁର ଗ୍ରାମରେ ବାସ କରୁଥିବା ସେହି ବିସ୍ଥାପିତ ଭୂମିହୀନଙ୍କ କଥା, ଯେଉଁମାନେ ଦିନେ ଅନ୍ୟମାନଙ୍କ ଖୁସି ଲାଗି ନିଜ ଭିଟାମାଟି ହରାଇ ବିସ୍ଥାପିତ ସାଜିଥିଲେ। ଆଉ ପଟ୍ଟା ଖଣ୍ଡକ ପାଇଁ ବାର ଦୁଆରେ ଶୁଣ୍ଢି ପିଣ୍ଡା ହୋଇ ଜୀବନ ବିତାଇବାକୁ ବାଧ୍ୟ ହେଉଥିଲେ। ହେଲେ ଆଜି ତାଙ୍କର ସେହି ଦୁଃଖ କଷ୍ଟ ଦୂର ହୋଇଛି। ଭୂମିହୀନମାନଙ୍କୁ ଭୂମି ଯୋଗାଇ ଦେଇଛି ପ୍ରଶାସନ। କୋରାପୁଟ ଜିଲ୍ଲାର ମାଛକୁଣ୍ଡ ଜଳ ପ୍ରକଳ୍ପ 1955 ମସିହାରେ ଆରମ୍ଭ ହୋଇ 1962 ମସିହାରେ ସମ୍ପୂର୍ଣ୍ଣ ହୋଇଥିଲା। ସେହି ସମୟରେ ମାଛକୁଣ୍ଡ, ଲମତାପୁଟ ଓ ପାଡୁଆ ଗ୍ରାମର ଶତାଧିକ ଲୋକେ ଏହି ପ୍ରକଳ୍ପ ପାଇଁ ବାସହରା ହୋଇ ମୁଣ୍ଡ ଉପରୁ ଛାତ ନଥିଲା। ସେହି ବିସ୍ଥାପିତମାନଙ୍କୁ ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକର ସଦାଶିବପୁର ଗାଁରେ ଥଇଥାନ କରାଯାଇଥିଲା। ତତ୍କାଳର ପ୍ରଶାସନ 1964 ମସିହାରେ ଏହି ବିସ୍ଥାପିତ ପରିବାରଙ୍କୁ ରହିବା ପାଇଁ ଘର ସହ 5 ଏକର ଜମି ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ପ୍ରତିଶ୍ରୁତି ଦେଇ ମଧ୍ୟ ପୂରା କରିନଥିଲା ପ୍ରଶାସନ। ତେଣୁ ସଦାଶିବପୁର ଗ୍ରାମର ଲୋକ ବାରମ୍ବାର ସରକାର ଓ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିବା ପରେ କିଛି ସୁଫଳ ମିଳିନଥିଲା। ଶେଷରେ ବାଧ୍ୟ ହୋଇ 2021 ମସିହାରେ ହ୍ୟୁମାନ୍ ରାଇଟ୍ସରେ ଅଭିଯୋଗ କରିଥିଲେ। ଏହାପରେ ଏହାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ନେଇ 100 ଜଣଙ୍କ ମଧ୍ୟରୁ 96 ଜଣଙ୍କୁ ପଟ୍ଟା ପ୍ରଦାନ କରିଛନ୍ତି। ଆଜିର ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବାକାଙ୍କ ସହ ଚିତ୍ରକୋଣ୍ଡା ତହସିଲଦାର ପଦ୍ମନାଭ ଦୋରା ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି କୋରକୋଣ୍ଡା ବ୍ଲକର ସଦାଶିବପୁର ଗାଁରେ ଆଜି ପାଖାପାଖି 83 ଜଣ ଜନସାଧାରଣଙ୍କୁ ପଟ୍ଟା ବଣ୍ଟନ କରାହେଇଛି, ଯେଉଁମାନେ କି ବିସ୍ଥାପିତ ହେଇକରି ଆସିଥିଲେ, ବହୁତ ବର୍ଷ ଧରିକି ରହିଥିଲେ, କିନ୍ତୁ ତାଙ୍କ ପଟ୍ଟା ପାଉନଥିଲେ। ଆଜି ସେମାନେ ରାଜ୍ୟ ସରକାର ସେମାନଙ୍କୁ ପଟ୍ଟା ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଖୁସି ଯେ ସେମାନେ ଏ ପଟ୍ଟା ପାଇସାରିଲା ପରେ ସରକାରର ଯୋଜନାରେ ସେମାନେ ସାମିଲ ହୋଇପାରିବେ ଏବଂ ଅନେକ ଯୋଜନାରେ ମଧ୍ୟ ସେମାନେ ଉପକୃତ ହୋଇପାରିବେ।
ସଦାଶିବପୁରର ଯେଉଁ ବିସ୍ଥାପିତ ପରିବାର, ଯେଉଁମାନେ ମାଛକୁଣ୍ଡରୁ ଆସିଥିଲେ, ସେମାନଙ୍କର ଦୀର୍ଘ ଦିନର ଅଭିଳାଷ ଆଜି ପୂରଣ ହେଇଛି। ଆଉ ଏଇଠି 100 ପରିବାର ମଧ୍ୟରୁ ବର୍ତ୍ତମାନ 96 ଜଣ ପରିବାର ଆମେ ପଟ୍ଟା ଦେଇଛୁ। ଆଗରୁ ଆମର 11ଟା ପଟ୍ଟା ଦେଇଥିଲୁ, ବର୍ତ୍ତମାନ 83ଟା ପଟ୍ଟା ଦେଇ ହେଉଛୁ। ଆଉ ଦୀର୍ଘ ଦିନର ତାଙ୍କର ଅଭିଳାଷ ପୂରଣ ହେବା ଯୋଗୁଁ ସେମାନେ ବହୁତ ଖୁସି ବ୍ୟକ୍ତ ଅଛନ୍ତି। ଆଉ ସେହିପରି ମଧ୍ୟ ତାରଲାକୋଟା ବି ଓ ସି କଲୋନୀରେ ମଧ୍ୟ ଯେଉଁମାନଙ୍କର ସେମିତି ଅଛି, ସେମାନଙ୍କ ମଧ୍ୟ ଜମିର କିସମ ପରିବର୍ତ୍ତନ କଲେ ସେଗୁଡ଼ା ମଧ୍ୟ ଆମେ ପଟ୍ଟା ଦେବାର ବ୍ୟବସ୍ଥା କରୁଅଛୁ।
ଥିଲା ପ୍ରାୟ ଆଜକୁ ବହୁତ ବର୍ଷ ଧରି, 65 ବର୍ଷ ଧରି କରି ଗାଁରେ ବସବାସ କରିଥିଲେ। କିନ୍ତୁ ତିନି ପିଢ଼ି ଗଲେ, କିନ୍ତୁ ତିନି ପିଢ଼ି ଗଲେ ମଧ୍ୟ କୌଣସି କାମ ହେଇପାରିଲା ନାହିଁ। ଆଜି ଖୁସି କହିଲେ ଆଉ ସର୍ବ ନାହିଁ, କିନ୍ତୁ 62 ବର୍ଷର ଫଳ ଏବେ ପାଉଛୁ, ମାନେ ଖୁସି କାହିଁକି ହୋଇବେ ନାହିଁ? ଖୁସି ହେବା ପାଇଁ ବାଧ୍ୟ ହେବେ।
ବର୍ତ୍ତମାନର ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ତହସିଲ ପ୍ରଶାସନଙ୍କର ଉଦ୍ୟମ କ୍ରମେ ଆଜି ତାହା ସଫଳ ହେଇଛି। ସଦାଶିବପୁର ଗ୍ରାମବାସୀ ସମସ୍ତେ 5 ଏକର ଲେଖା ପ୍ରତିଶ୍ରୁତି ଯେଉଁ ମିଳିଥିଲା ଜମି ପଟ୍ଟା ଆଜି ପାଇପାରୁଛନ୍ତି। ଇଏ ହେଉଛି ଦୀର୍ଘ ଦିନର ସଂଘର୍ଷର ଇତିହାସ। ଧନ୍ୟବାଦର ପାତ୍ର ସେଇମାନେ, ସଦାଶିବପୁର ଗ୍ରାମର ପ୍ରତ୍ୟେକ ଆଦିବାସୀ ଲୋକେ, ସେମାନେ ହେଉଛନ୍ତି ଧନ୍ୟବାଦର ପାତ୍ର।
କୋରକୋଣ୍ଡାରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।